Friends, good evening, welcome to my channel ସ୍ୱପ୍ନର ଘରକୁ। ମୁଁ ସୁନିତା, ବହୁତ ଖୁସିରେ ଅଛି। I Hope show ଭଗବାନ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ଭାବିଲି ଆଜି ଭିଡ଼ିଓଟା ଇଭିନିଂରେ ଷ୍ଟାର୍ଟ କରିବି। ତ ଇଭିନିଂରେ ସମସ୍ତେ କ'ଣ ସବୁ କରୁଛନ୍ତି, ମୋତେ କହିବେ କମେଣ୍ଟ କରିକି। ମୁଁ ତ ଆଜି ଇଭିନିଂରେ ବାହାରିଛି ବାହାରକୁ ଯିବା ପାଇଁ, କାହିଁକିନା ଘରୁ ଟିକେ ମାର୍କେଟିଂ କରିବାର ଅଛି ଆଉ ଏମିତି କିଛି ଜିନିଷ କିଣିବାର ଅଛି। ତ ଆମେ ଦୁଇ ଜଣ ବାହାରିଛୁ ବାହାରକୁ ଯିବା ପାଇଁ। ଆଉ ପିଲାମାନେ ବି ସାଙ୍ଗରେ ଯାଉନାହାନ୍ତି ଏଥିପାଇଁ କି ଝିଅର ଟିକେ ଏକ୍ଜାମ୍ ଅଛି, ତ ତାର ପାଠପଢ଼ା ଡିଷ୍ଟର୍ବ, ସେଇଥିପାଇଁ ସେମାନେ ଭାଇ ଭଉଣୀ ମିଶିକି କହିଲେ, "ମାମା, ତମେ ଯାଅରି ମାର୍କେଟିଂ କରିକି ଆସ, ଆଉ ଆମେ ଦୁଇ ଜଣ ଘରେ ଅଛୁ, ଆଉ ତମେ ଯାଇକି ଆସ ହେରି।" ତ ମୋ ପିଲାମାନେ ବହୁତ ବୁଝି ଯାଉଛନ୍ତି, ସେଥିପାଇଁ ମୋତେ ବହୁତ ଖୁସି ଲାଗେ। ଆଉ ଇଏ ଆଉ ମୁଁ ମିଶିକି ସାଙ୍ଗ ହେଇକି ଯାଉଛୁ ସବୁବେଳେ। ଘର କୌଣସି ଜିନିଷ ଯଦି ଦରକାର ପଡ଼ିବ, କ'ଣ ହେଲା, ତ ଆମେ ଦୁଇ ଜଣ ଯାଇକି ଧରିକି ଆସୁଛୁ ସବୁ ସାମାନ। ପିଲାମାନେ ସ୍କୁଲ ଯିବା ଅବସ୍ଥାରେ ସବୁ କିଣିକି ଆମେ ଆଣୁଛୁ ସବୁ ସାମାନ। ଯଦି କ'ଣ ରହିଗଲା, କ'ଣ ନାହିଁ, ତ ଆମେ ସବୁ କରୁଛୁ, କାହିଁକିନା ତାଙ୍କ ପାଠପଢ଼ା ଯେମିତି ଡିଷ୍ଟର୍ବ ହେବନି। ଯଦି କୌଣସି ଅର୍ଜେଣ୍ଟ ଜିନିଷ ଥିବ, କ'ଣ କିଛି ଆଣିବାର ଥିବ, ତାହେଲେ ଆମେ ଇଭିନିଂରେ ଯାଇକି ସପିଂ କରିକି ଆସୁ। ତ ରେଡ଼ି ହେଇଗଲ? ହୁଁ, ରେଡ଼ି ହେଇଗଲ? ଦେଖନ୍ତୁ, ଦେଖନ୍ତୁ, ଯିବା। ହଁ। ଦେଖନ୍ତୁ, ଆମେ ଘରୁ ଏବେ ବାହାରି ପଡ଼ିଲୁ ବଜାର କରିବା ପାଇଁ। ତ ଆମେ ଦୁଇ ଜଣ ପ୍ରଥମେ ଡିସିଜନ୍ ନେଲୁ ଯେ ପ୍ରଥମେ ଚାଲ ମାର୍କେଟିଂ କରିଦେବା, ତାପରେ ଆକ୍ୱାରିୟମ୍ ପାଇଁ ଫିସ୍ ଆଣିବା। ତ ଦେଖନ୍ତୁ, ଆମର ଏଇଠି ବଜାର କରୁଛୁ ଆଉ ଏଇଠି ସବୁ ପନିପରିବା ମିଳେ ଆଉ ଖାସ କରି ଫ୍ରେଶ୍ ଜିନିଷ ମିଳେ। ଆମର ବି ସେଇଠି ସବୁଆଡ଼େ ପନିପରିବା ମିଳେ, କିନ୍ତୁ ଏଇଠୁ ଲୋକମାନେ କ'ଣ କରୁଛନ୍ତି, ଗାଁରୁ, ମାନେ ଆମର ଏଇଟା ସିଟିଟା, ଗାଁରୁ ଲୋକମାନେ ଆସିକି ପନିପରିବା ଧରିକି ଆସିକି ଏଠି ବିକୁଛନ୍ତି। ତ ଏମିତି ବଜାର ମାନଙ୍କରେ ହିଁ ଫ୍ରେଶ୍ ଫ୍ରେଶ୍ ଜିନିଷ ମିଳେ। ତ ମୁଁ ସବୁ ଟିକେ ଟିକେ ପନିପରିବା ସବୁ ନେଇ ଆଇଛି। ଆପଣମାନଙ୍କୁ ଘରକୁ ନେଇକି ଗଲେ ମୁଁ ଦେଖେଇଦେବି କ'ଣ କ'ଣ ସବୁ ଆଣିଲି ପନିପରିବା। ବହୁତ ଦିନ ହେଲାଣି ଭାବୁଥିଲି ଯାଇକି ଟିକେ ପନିପରିବା ଆଣେ, କାହିଁକି କେବେଠୁ ମୁଁ ଆଣିନଥିଲି ଘର ପାଇଁ ପନିପରିବା। ପାଖରୁ ଅଳ୍ପ ବହୁତ ଆଣୁଥିଲି ହେରି। ତ ଆଙ୍କ ସହିତ ମିଶିକି ଯାଇକି ମୁଁ କହିଲି, ଚାଲ ଆଜି ଯାଇକି ଧରିକି ପଳେଇ ଆସିବା ପନିପରିବା। ଦେଖନ୍ତୁ, ମୁଁ ପଳାଇ ଆସିଲି ଆକ୍ୱାରିୟମ୍ ଫିସ୍ ସପ୍କୁ। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି ନା? ମୋତେ ତ ଦେଖିକି ବହୁତ ବଢ଼ିଆ ଲାଗୁଛି, ଇଚ୍ଛା ହେଉଛି ସବୁ ନେଇଯିବାକୁ, କିନ୍ତୁ ହେଇପାରିବନି, ସେଇଟା ପସିବଲ୍ ନୁହେଁ। ଆଉ ଏଇଠି ସବୁ ପ୍ରକାରର ଆକ୍ୱାରିୟମରେ ମାନେ ଫିସ୍ ରଖିବାର ପାଇଁ ତାର ସବୁ ଯେଉଁ ଯେଉଁ ଜିନିଷ ଦରକାର, ସବୁ ଏଇଠି ଆଭେଲେବଲ୍ ଅଛି। ଦେଖିପାରୁଥିବେ। ଆଉ ଏଇଟା ହେଉଛି କିସିଂ ଫିସ୍, ଆଉ ଏଇଟା ସାର୍କ ଫିସ୍, ଆଉ ଏଇଟା ଗୋଲ୍ଡ ଫିସ୍, ଆଉ ବହୁତ ସବୁ ଭେରାଇଟି ଅଛି। ଆପଣମାନଙ୍କୁ ଦେଖେଇ ଦେଉଛି। ମୁଁ ତ ଭଲ ଠିକ୍ ସେ ନାଁ ଜାଣିନି, ଯେତିକି ଜାଣିଛି ଆପଣମାନଙ୍କୁ କହିଦେଲି। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଟିକେ ଟିକେ କ୍ୟାମେରା ମାଧ୍ୟମରେ। ଦେଖନ୍ତୁ, ମୁଁ କିଣିଲି। ଆପଣମାନଙ୍କୁ ସେଇଟା ଘରେ ଗଲେ ମୁଁ ଦେଖେଇବି କ'ଣ କ'ଣ ସବୁ ଆଣିଲି। ଆଉ ଆମର ହେଇଗଲା ବାସ୍ ନେଇଗଲି। ଆଉ ଏବେ ବାହାରିଲି ଘରକୁ ଯିବା ପାଇଁ। ଆଉ ଏଠି ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଚିଡ଼ିଆ ଅଛି, ବହୁତ ବଢ଼ିଆ ଲାଗିଲା ଦେଖିକି, ଦେଖିପାରୁଥିବେ। ତ ଏବେ ଏଇଟା ହେଉଛି ବଜିରାବାଦ, ଆମ ନାନ୍ଦେଡ଼ର ବଡ଼ ମାର୍କେଟ। ଦେଖନ୍ତୁ, ଏବେ ମୁଁ ମାର୍କେଟରୁ ପଳେଇ ଆସିଲି ଆଉ ବାଜାରରୁ କ'ଣ କ'ଣ ଆଣିଛି ମୁଁ ଆପଣଙ୍କୁ ଦେଖେଇବି ପରେ। ଆଉ ଏବେ ଦେଖେଇ ଦେଉଛି ମୁଁ ଆକ୍ୱାରିୟମ୍ ପାଇଁ ମୁଁ ଯେଉଁ ଫିସ୍ ଆଣିଛି। ଦେଖନ୍ତୁ ଦେଖନ୍ତୁ, 5ଟା ଫିସ୍ ଆଣିଛି। ଗୋଟେ ସାର୍କ ଫିସ୍ ଅଛି, ଆଉ ଦୁଇଟା କ'ଣ କହୁଛନ୍ତି ମୁଁ ଜାଣିନି, କିନ୍ତୁ 5ଟା ମୁଁ ଫିସ୍ ଆଣିଛି। ଦେଖନ୍ତୁ, ମୋର ଆକ୍ୱାରିୟମ୍ ଅଛି କିନ୍ତୁ ଫିସ୍ ନଥିଲା, ସେଥିପାଇଁ ମୁଁ ଭାବିଲି ଆଜି ବଜାର ବି କରିବି ଆଉ ଆକ୍ୱାରିୟମ୍ ପାଇଁ ଫିସ୍ ବି ଯାଉଛି ଧରିକି ଆସିବି। ଦେଖିଲେ, ମୁଁ ରଖିଦେଲି ଆକ୍ୱାରିୟମରେ ଫିସ୍। ଦେଖିଲେ କେମିତି ଲାଗୁଛି? ମୁଁ ଆପଣଙ୍କୁ ଆଗରୁ କହିଥିଲି ବେଶୀ ବଡ଼ ନେଇନି, ଛୋଟିଆ ନେଇଛି। ଦେଖନ୍ତୁ, ଭିତରେ ରଖିଦେଲା ପରେ କେତେ ବଢ଼ିଆ ଲାଗୁଛି। ଦେଖିଲେ? ଚାଲନ୍ତୁ, ମୁଁ ମାର୍କେଟିଂରୁ ସବଜି କ'ଣ କ'ଣ ଆଣିଛି ଆପଣମାନଙ୍କୁ ଦେଖେଇବି, ତାପରେ ମୁଁ ଡିନର ପାଇଁ ପ୍ରିପେୟାର କରିବି। ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ପନିପରିବା ଧରିକି ଆସିଛି। ଏ ଭିତରେ ମୁଁ ଆ ଭିତରୁ କାଢ଼ୁନି, କାହିଁକିନା ଏବେ ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି, କାହିଁକିନା ମୋ ହଜବେଣ୍ଡଙ୍କର ଡ୍ୟୁଟି ଟାଇମ୍ ହେଇଗଲାଣି, ନାଇଟ୍ ସିଫ୍ଟ ଯିବେ। ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି। କାଲି ସବୁ ଫ୍ରିଜ୍ରେ ରଖିବି ଏରା ସବୁ, ଆଉ ବାକି ବାହାରେ ରଖିବି। ଦେଖେଇ ଦେଉଛି, ଏଇଥିରେ ପିଆଜ ଅଛି, ଟମାଟର, ଅଦା, ରସୁଣ ଆଉ ଲେମ୍ବୁ, ଏରା ସବୁ ଏଇଥିରେ ଅଛି। ଆଉ ଏଇଠି ମେଥି ଶାଗ ମୁଁ ଆଣିଛି। ଆଉ ଏଇଥିରେ ବନ୍ଧାକୋବି, ବାଇଗଣ ଆଉ ଛୁଇଁ, ଝୁରୁଙ୍ଗ ଆଉ ସବୁ ମୁଁ ପନିପରିବା ଧରିକି ଆସିଛି। ଶିମ୍ବ ଏଥିରେ ମୁଁ କାଢ଼ୁନି, ଆପଣଙ୍କୁ କହିଦେଉଛି। ଶିମ୍ବ, କଲରା ଆଉ ଆମର କଖାରୁ, କଡ଼ିପତ୍ତା ମାନେ ଭୃଷଙ୍ଗ ପତ୍ର, ଏସବୁ ମୁଁ ଧରିକି ଆସିଛି। ଆଉ ପିଲାମାନଙ୍କ ପାଇଁ ମାନେ କେତେବେଳେ କେମିତି ଛୋଟ ଛୋଟ ପ୍ଲାଷ୍ଟିକ୍ର ବକ୍ସ ଟାଇପ୍ର ଆଣିଛି, କେଉଁଦିନ ଫ୍ରୁଟ୍ ଟିକେ କାଟିକି ଦେବାକୁ, ନହେଲେ ପିଲାମାନଙ୍କୁ ଛୋଟ ଛୋଟ ସ୍ନାକ୍ସ ଆଇଟମ୍ କିଛି ଦେବାକୁ, ସେଥିପାଇଁ ଛୋଟ ଛୋଟ ପ୍ଲାଷ୍ଟିକ୍ର କିଣିକି ଆଣିଛି। ଆଉ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି ବୋଲି ଭାବିଥିଲି, ସେଇଟା ହେଉଛି ନୂଆ ଜିନିଷ, ଆମର ସେପଟେ ଓଡ଼ିଶା ପଟେ ମିଳେନି ଏଇ ଶାଗ। ଏଇଟା କହନ୍ତି, ଦେଖିଦିଅନ୍ତୁ, ଏଇଟା କହନ୍ତି ସେପୁ ଶାଗ। ମହାରାଷ୍ଟ୍ରରେ ବେଶୀ ମିଳେ ଆଉ ଏଇଠି ଲୋକମାନେ ବହୁତ ବନେଇକି ଖାଉଛନ୍ତି। ଆଉ ମୁଁ ଏଇଟା ବନେଇକି ଗୋଟେ ଦିନ ଆପଣଙ୍କୁ ଦେଖେଇବି ସେପୁ ଶାଗ। ଏଇଟା ମାନେ ଏଇଠି ବହୁତ ଖାଉଛନ୍ତି, ରୁଟିରେ ଖାଉଛନ୍ତି, ରାଇସ୍ରେ ବି ଖାଉଛନ୍ତି, ସବୁଥିରେ ଖାଉଛନ୍ତି। ଆଉ ଆମର ଏଇଠି ଫ୍ରେଶ୍ ପନିପରିବା ମିଳେ, କାହିଁକିନା ଲୋକମାନେ ଗାଁରୁ ବେଶୀ ପନିପରିବା ଫ୍ରେଶ୍ ଫ୍ରେଶ୍ ଆଣନ୍ତି ଆଉ ଲୋକମାନେ ଯାଇ ମାର୍କେଟିଂ କରିକି ଧରିକି ଆସନ୍ତି। ଆଉ ଆମ ଘର ପାଖରେ ବାଜାର ପଡ଼େ, ବୁଧବାର ବଜାର ପଡ଼େ, ଆଉ ଗୋଟେ ଶୁକ୍ରବାର ବାଜାର ପଡ଼େ, ସେଇଟା ଷ୍ଟେସନ ପାଖାପାଖି ପଡ଼େ, ଆଉ ଗୋଟେ ରବିବାର ବାଜାର ପଡ଼େ ଏତୁଆର ପଟେ। ତ ଆମର ବୁଧବାର ବାଜାର ହେଇନଥିଲା, କାହିଁକିନା ଆଙ୍କର ସେଇଦିନ ଡ୍ୟୁଟି ଥିଲା, ସେଇଥିପାଇଁ ହେଇପାରିଲା। ଆଜି ଆମେ ଯାଇଥିଲୁ ଶୁକ୍ରବାର ବଜାରକୁ, ଆଉ ଆଜି ବଜାର କରିକି ଆମେ ସବୁ ଆସିଲୁ। ଦେଖିପାରୁଥିବେ କେତେ ଜଲ୍ଦି ଜଲ୍ଦିରେ ରୋଷେଇ କରୁଛି, କାହିଁକିନା ଆଙ୍କର ଡ୍ୟୁଟି ଟାଇମ୍ ମାନେ ହେଇଯାଉଥିଲା, କାହିଁକିନା ଆସିଲା ବେଳୁ ମାର୍କେଟିଂ ଆଉ ସିଆଡ଼େ ସବୁ ବଜାର କରିକି ଆସିଲା ବେଳୁ ବହୁତ ଟାଇମ୍ ହେଇଗଲା। ତ ସେଇଥିପାଇଁ ପୁରା ମୁଁ ଆଉ ଆପଣମାନଙ୍କୁ ଭଲକି ଠିକ୍ସେ ଭିଡ଼ିଓରେ ଦେଖେଇ ପାରୁନି, ଟିକେ ଟିକେ ଦେଖେଇ ଦେଉଛି। ଆଉ ଏପଟେ ମୁଁ ରୁଟି ଦେଖିପାରୁଥିବେ, ରୁଟି କରୁଛି, ଆଉ ଏପଟେ ମୁଁ ସବଜି ବସେଇଛି ତରକାରୀ, ସେଇଟା ହେଉଛି ସଜନା ଛୁଇଁର, ସେଟାକୁ ଏପଟେ ଫଲି କହୁଛନ୍ତି, ହେଲା ଡ୍ରମ୍ ଷ୍ଟିକ୍। ତ ତାକୁ ତାର କରି ବନଉଛି ମୁଁ। କେତେବେଳେ ଗୋଟେ ସେ ସବଜି ଆପଣମାନଙ୍କୁ ଦେଖେଇବି। ତାକୁ ରୁଟିରେ ବନେଇ ଖାଇଲେ ବହୁତ ବଢ଼ିଆ ଲାଗୁଛି ରୁଟିରେ। ତ ଦେଖିପାରୁଥିବେ। ଆଉ ଏଠି ତ ଆମେ ସବୁବେଳେ ମିଶିକି ଆମେ ଡିନର୍ କରୁ, ସେଇଥିପାଇଁ ମୁଁ ଆଉ ଆଫ୍ରନ୍ କାଢ଼ିନି, ସେଇଥିରେ ବି ବସି ପଡ଼ୁଛି, ମୁଁ ଖାଉଛି। ଦେଖିପାରୁଥିବେ, ଆପଣ ଭାବୁଥିବେ ସେଟା ରୋଷେଇ କରିକି ଆଉ କାଢ଼ିନି। ତ ଆମେ ସମସ୍ତେ ସେ ସବୁବେଳେ ଡ୍ୟୁଟି ଯିବା ଆଗରୁ ଆମେ ସମସ୍ତେ ପରିବାର ମିଶିକି ଖାଉ। ଆଉ ସାନ ପୁଅକୁ ଆପଣମାନେ ଖୋଜୁଥିବେ, ସିଏ ତାର ଆଗେ ଖାଇକି ସେପଟେ ବସିକି ମୋବାଇଲ ଧରିକି ବସିଛି, ଆଉ ଆମେ ତିନି ଜଣ ଆମେ ବସିକି ଖାଉଛୁ। ଫ୍ରେଣ୍ଡସ୍, ଏବେ ତ ଡିନର୍ ହେଇଗଲା ଆଉ ଇଏ ପଳେଇଲେଣି ଡ୍ୟୁଟି। ଆଉ ଏବେ ଭିଡ଼ିଓଟାକୁ ମୁଁ ଏଣ୍ଡ କରୁନି, କାଲି ସକାଳେ ଏଣ୍ଡ କରିବି, କାହିଁକିନା ମୁଁ ଭାବୁଛି ଆପଣମାନଙ୍କୁ ମୋ ଫ୍ରେଣ୍ଡର ସିଷ୍ଟର ମ୍ୟାରେଜ୍ ହେଉଛି, ଆମେ କାଲି ଯାଉଛୁ, ତ ସେଇଠି ଆପଣମାନଙ୍କୁ ଟିକେ ଟିକେ ଭିଡ଼ିଓରେ ଦେଖେଇବି। ସେଇଥିପାଇଁ ମୁଁ ଭିଡ଼ିଓକୁ ଏଣ୍ଡ କରୁନି।
ଆଉ ଏବେ ତ ରାତି ହେଲାଣି। ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ good night. Hi friends, good morning, ନମସ୍କାର। ଆଉ କ'ଣ କହିବି, ମୁଁ ରାତିରେ ଆପଣମାନଙ୍କୁ କହିଦେଇଛି ଯେ ମୋ ଫ୍ରେଣ୍ଡସ୍ର ସିଷ୍ଟର ମ୍ୟାରେଜ୍ ଅଛି, ତ ରେଡ଼ି ହେଇଛି, ଆପଣମାନେ ଜାଣିପାରୁଥିବେ। ତ ମୋତେ କହିବେ କମେଣ୍ଟରେ କେମିତି ଦେଖାହେଉଛି। ତ ରେଡ଼ି ହେଇଗଲେଣି, ତାହେଲେ ଚାଲନ୍ତୁ, ମୁଁ ସେଇଠି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଟିକେ ଟିକେ ଦେଖେଇଦେବି। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଆମେମାନେ ପହଞ୍ଚିଗଲୁ ମ୍ୟାରେଜରେ, ଦେଖିପାରୁଥିବେ ଆଉ କେତେ ବଢ଼ିଆ ଆରେଞ୍ଜମେଣ୍ଟ କରିଛନ୍ତି। ଆଉ ଏ ଆମେ ଇଏ ଦେଖନ୍ତୁ, ଆମର ଇଏ ଠିଆ ହେଇଛନ୍ତି ମୋର ଦୁଇଟା ଫ୍ରେଣ୍ଡ ଆଉ ତାଙ୍କର ଫ୍ରେଣ୍ଡ ସବୁ, ଆମେ ଏଠି ସବୁ ଠିଆ ହେଇଛୁ। ଆଉ ମୁଁ ଟିକେ ଚାଲିଗଲି ମୋର ସାଙ୍ଗକୁ ଖୋଜିବାକୁ, ତ ଯାର ମାନେ ଭଉଣୀର ମ୍ୟାରେଜ୍ ହେଉଛି। ଆଉ ଏଇଟା ହେଲା ମହାରାଷ୍ଟ୍ରିଆନ ଟ୍ରାଡ଼ିସନ୍ ମ୍ୟାରେଜ୍, କେତେ ବଢ଼ିଆ ସଜେଇଛନ୍ତି, ଆପଣମାନେ ଦେଖିପାରୁଥିବେ। ଆଉ ଆପଣମାନେ ଦେଖୁଥିବେ ମୁଁ ଆଙ୍କୁ କ'ଣ ଗୋଟେ କହିଦେଉଛି, ଆଉ ମୋର ଦୁଇଟା ସାଙ୍ଗ କ'ଣ ତାଙ୍କ ଭିତରେ ଗପସପ ଚାଲିଛି। ଆଉ ବହୁତ ମୁଁ ପିଲାମାନଙ୍କୁ ବହୁତ ମିସ୍ କରୁଥିଲି, କିନ୍ତୁ କ'ଣ କରିବା, ବହୁତ ଦୂର ଜାଗା ହେଇଯାଉଥିଲା। ଆଉ ଦେଖନ୍ତୁ, ଇଏ ହେଉଛି ସେଇ ଦୁଲ୍ଲା ଦୁଲହନ ଯାହାର ମ୍ୟାରେଜ୍ ହେଉଛି। ଆଉ ଇଏ ହେଲା ମୋ ସାଙ୍ଗର ସିଷ୍ଟର, ଆଉ ତାଙ୍କର ପରିବାର ସମସ୍ତେ ଠିଆ ହେଇଛନ୍ତି। ଆଉ ଆମେ ସମସ୍ତେ ଗଲୁ ଗିଫ୍ଟ ଦେବାକୁ। ଦେଖିପାରୁଥିବେ, ତ ବହୁତ ବଢ଼ିଆ ଲାଗିଲା। ମୁଁ ଆଗରୁ ଦେଖିଛି ମହାରାଷ୍ଟ୍ରିଆନ ମ୍ୟାରେଜ୍, କିନ୍ତୁ ୟାଙ୍କର ବହୁତ ବଢ଼ିଆ ଆରେଞ୍ଜମେଣ୍ଟ କରିଥିଲେ, ବଢ଼ିଆ ସଜେଇଥିଲେ। ଦେଖନ୍ତୁ, ଆମେ ସବୁ ଏବେ ଲଞ୍ଚ କରିବାକୁ ଯାଉଛୁ। ଆଉ ମୋର ରାଇଟ୍ ସାଇଡ଼୍ରେ ମୋର ଫ୍ରେଣ୍ଡ ଅଛି, ଆଉ ମଝିରେ ତାର ସିଷ୍ଟର, ଦେଖିପାରୁଥିବେ। ଆଉ ଏଇଠି ସବୁ ଖାଇବା ଆୟୋଜନ ତାଙ୍କର କରିଥିଲେ। ଆଉ ଏଇଟା ହେଲା ଆମରସ, ମହାରାଷ୍ଟ୍ରର ଫେମସ୍ ଡିସ୍। ଆଉ ଇଏ ହେଉଛି ଭଜେ, ଆପଣମାନେ ଦେଖେଇ ଦେଉଛି କାହିଁକିନା ଏଇଟା ହେଉଛି ଜିରା ରାଇସ୍, ଏ ହେଉଛି ବାଇଗଣ ତରକାରୀ, ଆଉ ସାଧା ରାଇସ୍, ଆଉ ଗୋଟେ ଦାଲ ଫ୍ରାଏ। ତ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଥିଲି, କାହିଁକିନା ଆମର ତ ସେଠି ଖାଇବା ଅଲଗା ଆଉ ଏପଟ ସାଇଡ଼୍ର ଖାଇବା ଅଲଗା, ସେଇଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଦେଖାଉଥିଲି। କିନ୍ତୁ ଯେତିକି ସେମାନେ କରୁଛନ୍ତି ନା, ବହୁତ, ମୁଁ ବି ନୂଆ ନୂଆ ଯେତେବେଳେ ଆସିଥିଲି ନା, ମୁଁ ଏଇଟା ଦେଖିଲାକୁ ମୋତେ ଲାଗୁଥିଲା ଇଏ କ'ଣ ଡିସ୍, କିନ୍ତୁ ବହୁତ ବଢ଼ିଆ ଲାଗେ। କିନ୍ତୁ ତାଙ୍କ ଡିସ୍ ବି ବହୁତ ବଢ଼ିଆ ଲାଗେ। ଖାଇବାର ଏନ୍ଜୟ ନେଉଛୁ ଆମେ ସମସ୍ତେ। ହାଏ ଫ୍ରେଣ୍ଡସ୍, ଏବେ ମୁଁ ମ୍ୟାରେଜରୁ ପଳାଇ ଆସିଲି। ତ ଆମେ ଦୁଇ ଜଣ ମିଶିକି ଯାଇଥିଲୁ, ପିଲାମାନେ ଯାଇନାହାନ୍ତି, କାହିଁକିନା ପିଲାମାନେ ସ୍କୁଲ ଯାଇଥିଲେ। ତ ଆମେ ଦୁଇ ଜଣ ମିଶିକି ଆଉ ମୋର ଯେଉଁ ଦୁଇ ଜଣ ଫ୍ରେଣ୍ଡ ଅଛନ୍ତି, ଆମେ ସମସ୍ତେ ତିନି ଜଣ ମିଳିମିଶିକି ଯାଇଥିଲୁ। ତ ପୁରା ବାହାଘର ଦେଖିଲୁ, ମ୍ୟାରେଜ୍ ଆଉ ମ୍ୟାରେଜଟା ଅବଶ୍ୟ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇ ପାରିବିନି, କାହିଁକିନା ଆମେ ଗଲାବେଳକୁ ଟିକେ ଲେଟ୍ରେ ପହଞ୍ଚିଲୁ, ସେଥିପାଇଁ ମ୍ୟାରେଜ୍ ସରିଯାଇଥିଲା। ତ ଆମେ ଖାଲି ସମସ୍ତ ସହିତ ମିଶିକି ବାସ୍ ରିସେପସନ୍ ଖାନା ଖାଇକି ଆମେ ପଳେଇ ଆସିଲୁ। ତ ଏବେ ତ ମୁଁ ଆଉ କିଛି କହିବାର ହାଲତରେ ନାହିଁ। ଦେଖନ୍ତୁ, ଭିଡ଼ିଓକୁ ଏଣ୍ଡ କରିବା ପୂର୍ବରୁ ପୁଣି ଥରେ ଆଉ ଥରେ କହିବି ଯେ ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଲାଇକ୍ରେ କଞ୍ଜୁସି କରୁଛନ୍ତି, କମେଣ୍ଟରେ ଖାସ କରି କଞ୍ଜୁସି କରୁଛନ୍ତି। ପ୍ଲିଜ୍ କଞ୍ଜୁସି ଛାଡ଼ି ଦିଅନ୍ତୁ। ପ୍ଲିଜ୍ ମୋର ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆଉ ଯେଉଁମାନେ ଏଯାଏଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଖାସ କରିକି ତଳେ ଦିଆଯାଇଥିବା ବେଲ୍ ଆଇକନ୍କୁ ପ୍ଲିଜ୍ କ୍ଲିକ୍ କରିଦେବେ, ତ ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଆଉ କ'ଣ କହିବି, ତ ଏଇଠି ରହିଲି, ବାଏ।